ଦିନକୁ ଦିନ ଅଭିନେତ୍ରୀ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅଦାଲତରେ ଉଭୟଙ୍କ ମାମଲା ରହିଥିବା ବେଳେ ବର୍ଷା ଆବେଗଭରା ଚିଠି ସ୍ୱାମୀ ଅନୁଭବଙ୍କ ପାଇଁ ଜାରି କରିଛନ୍ତି। ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଉଭୟଙ୍କ 2014 ମସିହାରେ ବିବାହଘର ହୋଇଥିବା ବେଳେ ଦୁର୍ଭାଗ୍ୟବଶତଃ ସ୍ୱାମୀ ଓ ସ୍ତ୍ରୀଙ୍କ ଗୁପ୍ତ କଥାକୁ ପଦାରେ ପକାଇଥିବାରୁ ତାଙ୍କୁ ବହୁତ ଆଘାତ ଦେଇଛି। ସମସ୍ତଙ୍କ ଘରେ ଅଶାନ୍ତି ହୁଏ, ହେଲେ ତାଙ୍କୁ ସମାଧାନ କରିବା ପରିବର୍ତ୍ତେ ସମାଧାନର ବାଟ ଅନୁଭବ ବନ୍ଦ କରିଦେଇଥିବା ଚିଠିରେ ଉଲ୍ଲେଖ ରହିଛି। ବର୍ଷ ବର୍ଷ ଧରି ପରକ୍ରିୟା ପ୍ରୀତି ଏବଂ ମଦ ପିଇବାକୁ ବିରୋଧ କରିବାରୁ ମୋତେ ନିର୍ଯାତନା ଦେଇଛ ବୋଲି ସେ କହିଛନ୍ତି। ଗଣେଶ ପୂଜା ଘରେ ହୋଇଥିବା ଭିଡ଼ିଓକୁ ଅନୁଭବ ସୋସିଆଲ ମିଡିଆରେ ପୋଷ୍ଟ କଥାକୁ ଚିଠିରେ ଲେଖିଛନ୍ତି ଯେ ଘରୋଇ ହିଂସା ସବୁଦିନ 24 ଘଣ୍ଟା ହୋଇନଥାଏ, ହେଲେ କିଛି ଘଟଣାକୁ ନେଇ ହୋଇଥାଏ, ଯାହାର ପ୍ରମାଣ ମୁଁ ରଖିଛି। ଯଦି ଦରକାର ପଡ଼େ ମୁଁ କୋର୍ଟରେ ଦାଖଲ କରିବି। ବର୍ଷା ଆହୁରି ଲେଖିଛନ୍ତି ଯେ ଛାଡ଼ପତ୍ର ଚାହାନ୍ତି ନାହିଁ, ଆଉ ଶାଶୁ ଘରେ ରହି ସମସ୍ତଙ୍କୁ ସମ୍ମାନ ଦେଉଛନ୍ତି। ତେବେ ଶେଷ ନିଶ୍ୱାସ ଥିବା ଯାଏଁ ଅନୁଭବଙ୍କ ସ୍ତ୍ରୀ ହୋଇ ରହିବେ ବୋଲି ସେ ଚିଠି ମାଧ୍ୟମରେ ଦର୍ଶାଇଛନ୍ତି। ଆଇନ ତା ବାଟରେ ଯିବ। ତାଙ୍କ ପ୍ରତି ଅନୁଭବ ମିଥ୍ୟା ଆରୋପ ଲଗାଇଥିବାରୁ ତାଙ୍କୁ ନିଶ୍ଚିତ ରୂପେ ନ୍ୟାୟ ମିଳିବ ବୋଲି ଅନୁଭବକୁ ଚିଠି ଦ୍ୱାରା ଲେଖିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।